ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ତ ରେନ୍ ଲିଲି ଗଛକୁ ନିହାତି ଚିହ୍ନିଥିବେ। ତ ରେନ୍ ଲିଲି ଗଛରେ ଆଟ୍ ଏ ଟାଇମ୍ 100ରୁ ଅଧିକା ଫୁଲ ଆସିଥାଏ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସେ ଯେତେବେଳେ କି ରେନ୍ ଲିଲିରେ ବିଲକୁଲ ବି ଫୁଲ ଆସେ ନାହିଁ। ତ କ'ଣ ଏହାର ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ଏଥିରେ ଫୁଲ ଆସୁନାହିଁ? ବହୁତ ଲୋକ ୱରିଡ୍ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଫର୍ଟିଲାଇଜର ଏଥିରେ ଦେଇଥାନ୍ତି, କିନ୍ତୁ ସେହାର କିଛି କାମ ନାହିଁ। ବହୁତ ସିମ୍ପଲ୍ ଷ୍ଟେପ୍ କହିବି, ଯାହାଦ୍ୱାରା କି ଆପଣମାନେ ଏଥିରେ ଢେର ସାରା ଫୁଲ କରିବେ। କିଛି କରିବାକୁ ପଡ଼ିବନି, ସିମ୍ପଲି ଆପଣମାନେ ଗଛକୁ ଏଇଭଳି ଭାବରେ ଧରନ୍ତୁ। ତ ଦେଖିପାରୁଥିବେ, ଏଇ ଯେଉଁ ଚୂଳ ଭଳିଆ ହେଇଗଲା। ତ ଚୂଳ ଭଳିଆ ହେବା ପରେ ଆମକୁ ଗଛକୁ କଟିଂ କରିବାକୁ ପଡ଼ିବ। ତ ଆମେ ଗଛକୁ କମ୍ପ୍ଲିଟ୍ ୟାକୁ ତାର ସବୁ ପତ୍ରକୁ କାଟିଦେବା। ତ ଦେଖିପାରୁଥିବେ, ଆକୁ ଆମେ କାଟିକି ବେଳରେ ଛୋଟ କରିଦେଇଛି। ମୁଁ ଏଠି ନେଇଛି ଭର୍ମି କମ୍ପୋଷ୍ଟ ବା ଜିଆ ଖତ। ତ ଆମେ ଜିଆ ଖତ 1ରୁ 2 ମୁଠା ୟା ଦେହରେ ଉପରେ ଜଷ୍ଟ ଏମିତି ସ୍ପ୍ରିଙ୍କଲ୍ କରିଦେବା। ତ ବାସ୍, ଏତିକି ହେଇଗଲା କାମ। ଆକୁ ଆମେ କିଛି କରିବାର ନାହିଁ। ଫୁଲ୍ ବର୍ଷାରେ ଆପଣଙ୍କୁ ରଖନ୍ତୁ, ଦେଖିବେ ଆପଣଙ୍କ ପାଖେ 15 ଦିନ ପରେ ରେଜଲ୍ଟ ଆସିବ, ଆପଣଙ୍କ ଗଛରେ କେତେ ସାରା ଫୁଲ ଆସୁଛି। ତ ଯଦି ଫୁଲ ଆସିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।